Welcome back to my YouTube channel Odia Bohu Sandhyarani. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଚିଲିକା କୂଳରେ। ତ ଏଠି ଦେଖିପାରୁଥିବେ କେତେ ସାରା ଡଙ୍ଗା ଏଠି ମାନେ ଅଛି। ତ ଏଠି ଆମର ସମସ୍ତେ ଚିଲିକାକୁ ମାଛ ଧରତେ ଯାଆନ୍ତି। ଆଉ ଏଠି ମୋ ବୋଉ ଆଉ ମୋ ଭଉଣୀ ଆଉ ମୋ ଝିଅ ସମସ୍ତେ ଏଠି ଛିଡ଼ା ହେଇଛନ୍ତି।
ଆସିଲେଣି ସେମାନେ। ଚାଲ।
ତ ଏଠି ଆମର ବାବୁ ଛିଡ଼ା ହେଇଛନ୍ତି, ତ ଯିବା ପାଇଁ ପ୍ରିପେୟାର ହେଇଗଲେଣି। ଆଉ ଏବେ ଆମେ ଡଙ୍ଗାରେ ଚଢ଼ିକି ଯିବୁ।
ତ ବଡ଼ ସାର୍ ଏଠି ଚାଲିଛନ୍ତି।
ତ ଏଠି ମୋର ଆସିଗଲେ ଭାଇ। ଯେ ଆମର ଚିଲିକା କୂଳ ପାଖରେ ମାନେ କାଳିଜାଇ ମନ୍ଦିର ଆମର ଏଠି ମାନେ ପୂଜା ପୂଜି ସବୁ କରାଯାଏ।
ଏଇଟା ହଉଛି ଆମର ଚିଲିକା, ଏଇଟା କାଳିଜାଇ ମନ୍ଦିର ଆମର।
ଆଉ ଭିତରେ ବି ଅଛି ଗୋଟେ କାଳିଜାଇ ମନ୍ଦିର ଚିଲିକା ଭିତରେ। ତ ଏଇଟା ଆମର ମାନେ ଚିଲିକା କୂଳରେ ଅଛି ଆମ ମନ୍ଦିର। ଏଠି ଦେଖିପାରୁଥିବେ କେତେ ସାରା ଡଙ୍ଗା ମାନେ ଏଠି ଅଛି। ଡଙ୍ଗା ଦେଖି ଜାଣିପାରୁଥିବେ କେତେ ଲୋକ ଏଠିକି ମାଛ ଧରିବା ପାଇଁ ଯାଆନ୍ତି। ଆଉ
ଆଉ ଚିଲିକା ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଟିକି ଯା ଯା, ଭିତରେ ପଶିକି ଯା। ମାମୁନା। ଏଗୁଡ଼ାକରେ ଆମେ ପିଲାବେଳେ କେତେ ଖେଳିଛନ୍ତି ନା, ଆସିକିରି କେତେ ଖେଳିକିରି ବୁଲିକିରି ଘରୁ ଯେ କେତେ ଗାଳି ଖାଇଛନ୍ତି ଆମେ।
ଏଇ ରାସ୍ତାଟା ହେଉଛି ଆମର ଘରକୁ ଯିବା ପାଇଁ ରାସ୍ତାଟା।
ଏଟା ହଉଛି ଆମର
ତ ଆମେ ସେଇପଟେ ଘରକୁ ଯାଉ। ଏଠି ଦେଖିପାରୁଥିବେ କେତେ ଜାଲ ସବୁ ଥୁଆ ହେଇଛି, ମାନେ ପ୍ରବଳ ଜାଲ। ଜାଲ ଦେଖିକି ଜାଣିପାରୁଥିବେ ଆପଣମାନେ କେତେ ମାନେ ମତ୍ସ୍ୟଜୀବୀ ଏଠି ସବୁ ରୁହନ୍ତି। ଆଉ ଏଠି ଯେଉଁ ମାନେ ଚିଲିକା ଭିତରେ ଦେଖାଯାଉଛି ଆପଣମାନଙ୍କୁ, ମାନେ କାଠି ଭଳିଆ ଦେଖାଯାଉଛି। ଆଗରେ ଗୋଟେ ଗୋଟେ ମାନେ ବିଡ଼ା ବନ୍ଧା ହେଇକି ରହିଛି। ଏଇଗୁଡ଼ା ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ସେଗୁଡ଼ାକ ଚିଲିକାରୁ ଆଣିକି ଏଠି ରଖିଥାନ୍ତି ଗୋଛା ବାନ୍ଧିକିରି।
ତ ଏଇଠି
ଆଉ ତ ଆମେ ଏବେ ଭିତରେ ପାଣି ଭିତରକୁ ଯିବୁ।
ସୁନ୍ଦର ପାଣିରେ ଗୋଡ଼ ଧୋଇକି ଯେତିକି ଚିଲିକାରୁ ଲୁଣି ପାଣିରେ।
ତ ପବିତ୍ର ପାଣିରେ ଟିକେ ଗୋଡ଼ ଧୋଇଦେବା। ଆଉ ମାନେ ଚିଲିକା ପାଣି ଯେଉଁ ପଙ୍କ ଆଉ ଦଳ। ଫାଇନାଲି ଆମେ ଏବେ ଡଙ୍ଗାରେ ବସି ପଡ଼ିଲୁ ଆସିକିରି। ତ ଏବେ ଆମର ଡଙ୍ଗା ମାନେ ମେସିନ୍ ଷ୍ଟାର୍ଟ ହେବ। ବାପା ଏବେ ସେଠି ମେସିନ୍ ଷ୍ଟାର୍ଟ କରିବେ। ଆଉ ଆମେ ଏବେ ଭିତରେ ରେଡ଼ି ହେଇକି ବସି ପଡ଼ିଲୁଣୁ। ମାମୁନୁ ତ ଆମର ଖାଇବା ପାଇଁ କୁରକୁରି ଆଉ ତାର ପାଣି ବୋଟଲ ତାର ଆଗ। ଆଉ ଏଠି ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଦେଖେଇବି ଚିଲିକା ଭିତରେ ଆମର କେମିତି ରଥଯାତ୍ରା ଆମେ ପାଳନ କରିବୁ, ତ ଦେଖେଇବି ଆପଣମାନଙ୍କୁ। ଆଉ ଏଠି ମେସିନ୍ ଷ୍ଟାର୍ଟ ହେଇଗଲା ଆମର। ଆଉ ବାବୁ ଆମର ଏଠି ଦେଖୁଛନ୍ତି, ମାନେ ନୂଆରେ ତାଙ୍କୁ ଡଙ୍ଗାରେ ବସିଲେ କେତେ ଖୁସି ଲାଗୁଛି। ଆଉ ଆମେ ତ ମାନେ ଡେଲି କଷ୍ଟମର ଡଙ୍ଗାରେ ବସୁଛୁ, ତ ସିଏ ଫାଷ୍ଟ ଆସିକି ଡଙ୍ଗାରେ ବସୁଛନ୍ତି ଯେତେବେଳେ ତାଙ୍କୁ ବହୁତ ଖୁସି ଲାଗୁଛି। ଆଉ ମାମୁନା ଆମର ଦେଖନ୍ତୁ ଏଇଠି କ'ଣ କରୁଛି। ଆଉ ସେ ମାନେ ଟିକେ ଡରି ଯାଉଛି। ଆଉ ଦେଖିପାରୁଥିବେ, ମାନେ ଆଗକୁ ଦେଖି ଦେଖି ଚାଲନ୍ତୁ କ'ଣ କ'ଣ ସବୁ ହେଉଛି ମାନେ ଭିଡ଼ିଓରେ। ଆଉ ଆମେ ଚିଲିକା ଭିତରେ କେମିତିକା ରଥଯାତ୍ରା ପାଳନ କରୁଛୁ ଆଉ କ'ଣ ଅଛି ଚିଲିକା ଭିତରେ ଆପଣଙ୍କୁ ଦେଖେଇବି। ଆଗରୁ ତ ମୁଁ ଦେଖେଇଥିଲି, ଗୋଟେ ଲାଇଭ୍ ଭିଡ଼ିଓ କରିଥିଲି, ତ ସେଇଟା ବ୍ଲର୍ ହେଇଯାଇଥିଲା ଭିଡ଼ିଓଟା, ଝାପ୍ସା ଦେଖାଯାଉଥିଲା। ତ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଦେଖାଯାଉନଥିଲା ଠିକ୍ସେ। ତ ଏଇ ଭିଡ଼ିଓରେ ମୁଁ ମାନେ କମେଣ୍ଟ କରିଥିଲି ଯେ ମାନେ ଭଲସେ ଭିଡ଼ିଓ ଦେଖାଯାଉନଥିଲା, ଭିଡ଼ିଓଟା ଆଉ ଥରେ ଅପଲୋଡ଼ କଲ। ସେଥିପାଇଁ ମୁଁ ମାନେ ଆଉ ଥରେ ଭିଡ଼ିଓଟା ଅପଲୋଡ଼ କରୁଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ନୂଆ କିରି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଗୋଟେ ସେୟାର କରିଦେବେ।
କୁଆଡ଼େ ଯାଉଛୁ ଲୋ, କୁଆଡ଼େ ଯାଉଛୁ? ସେ କହୁଛି ହାପା। ଏଇଠିକା ନା, ଏଇଠିକା ନା। ହଁ, ଦେଖେଇବା ହାପା, ଦେଖେଇବା ହାପା।
ଆଉ ଫାଇନାଲି ଏଇଟା ହେଉଛି ସେଇ ଜାଗା ତ ଯେଉଁଠି ରଥଯାତ୍ରା ହୁଏ, ଚିଲିକା ଭିତରେ ଗୋଟେ ଟାପୁ ସଦୃଶ। ତ ଏଇଠି ଜଗନ୍ନାଥ ଅଛନ୍ତି। ତ ଏଇଠି ଆମ ରଥଯାତ୍ରା ହୁଏ। ମୁଁ ଭିତରକୁ ଯାଇକି ଦେଖେଇବି ଆ ଭିତରେ କ'ଣ କ'ଣ ସବୁ ଅଛି ଆଉ କ'ଣ ସବୁ। ତ ଏଇଠି ଦେଖନ୍ତୁ, ମାନେ ମୋ ଭାଇ, ବଡ଼ ଭାଇ ଯିଏ, ସିଏ ଆଗରୁ ପଳେଇ ଆସିଥିଲା, ଏଇଠି ଅଛି ସିଏ। ସେମାନେ ଏବେ ବାହାରିକି ଯିବେ, ଆମେ ଏଣ୍ଟ୍ରି କରିବୁ। ଆଉ
ବାପରେ!
ଚାଲିଲା ଚାଲିଲା ଚାଲିଲା, ଇ ଟି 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 ଟି, ଚାଲିଲା ଚାଲିଲା
ଇଏ ବାପରେ, ଇଏ ବାପରେ!
ପଡିଯିବୁ।
ତ ଫ୍ରେଣ୍ଡସ୍, ଏଇଟା କେଉଁ ମାନେ କ'ଣ ଏଇ ଜିନିଷଟା, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ।
ମା ଛୁଆ ଦିଟା ଏଠି। ଦେଖିକିରି ତଳକୁ ଅନେଇକି, ନହେଲେ ଆମେ ଡଙ୍ଗାରୁ ଖସି ପଡିଥିବୁ ସବୁଗୁଡା।
ତ ଏଇଠି ଦେଖନ୍ତୁ।
ଦିଟା ଦିଟା ମା ଛୁଆ, ଦିଟା ମା ଛୁଆ।
ଚାଲିଲେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କାଙ୍କଣ ଶିଖରି।
ତ ଏଇଟା ଆମର ନଈରେ, ଆମ ଗାଁ ପାଖ ନଈରେ ଏଇ ମନ୍ଦିରଟା ଯାଉଛି। ତ ସେଇଠି ମାନେ ଏଠି ଠାକୁରଙ୍କର ଗୋଟେ ରଥ ଚକ ମାନେ ପୋତି ହେଇଥିଲା, ପାତାଳି ହେଇଥିଲା, ତ ସେଇଟା ମାନେ ବାହାରିଛି, ମାନେ ଖୋଳିକିରି ବାହାର କରିଛନ୍ତି। ଆଉ ସେଇଦିନଠୁ ଠାକୁର ପ୍ରତିଷ୍ଠା କରାହେଇକିରି ରଥଯାତ୍ରା ଆଉ ଠାକୁରଙ୍କ ମନ୍ଦିର ସବୁ ପୂଜା କରାହେଉଛି। ଆଉ ଏଠି ଦେଖିପାରୁଥିବେ ରଥ ଠାକୁରଙ୍କର ଏଠି ଅଛି। ଆଉ ଏଇଟା ହେଉଛି ମନ୍ଦିର, ଜଗନ୍ନାଥ ମନ୍ଦିର। ଏଇଠି ଅଛି ଯାର ମାନେ ଚକଟା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ କେତେ ଲୋକ ଏଠି ଆସିଛନ୍ତି, ମାନେ ବାହାରୁ ବି ଲୋକ ଆସୁଛନ୍ତି ଦେଖିବା ପାଇଁ ଏଠି। ଆମର ଗଜପତି ରାଜା ଆସିଥିଲେ ଯେତେବେଳେ ଏଇ ଚତୁର୍ଦ୍ଧା ମୂର୍ତ୍ତି ମାନେ ପ୍ରତିଷ୍ଠା କରାଯାଇଥିଲା, ସେ ଆସିକିରି ମାନେ ପ୍ରତିଷ୍ଠା କରିଥିଲେ। ଆଉ ଏଠି ମାନେ ମନ୍ଦିର ବି ପ୍ରତିଷ୍ଠା କରିଥିଲେ। ସବୁ ଏଠି ମାନେ ଯାତ୍ରା ବି ବହୁତ ବଡ଼ ମେଳା ହେଇଥିଲା ଏଠି। ଆଉ ସେଇଦିନଠୁ ସବୁ ବର୍ଷ ଆମର ଏଠି ରଥଯାତ୍ରା ହୁଏ। ଆଉ ଏଠି ସବୁବେଳେ ମାନେ ଜଗନ୍ନାଥଙ୍କର ଯାହା ସବୁ ପୁରୀରେ ଯାହା ରୀତିନୀତି ନିୟମ ଯାହା ସବୁ ଅଛି, ସବୁ ଏଠି ପାଳନ କରାହୁଏ। ଏଇଟା ହେଉଛି ସେଇ ରଥ ଚକ ଯେଉଁଟା ମାନେ ବାହାରିଥିଲା, ଏଇଟା ମୁଁ ଏଇ ଦେଖାଉଛି। ଆଉ ପାତାଳି ହେଇଥିଲା ଯେଉଁଟା, ସେଇଟା ବାହାରିଛି। ତ ଏଠି ମାନେ ଠାକୁରଙ୍କୁ ମାନେ ଭିତରେ ପୂଜା କରାଯାଉନି, ଲୋକ ଅଧିକା ଯୋଗୁଁ ସେଥିପାଇଁ ବାହାରେ ପୂଜା କରୁଛନ୍ତି। 6/3/2016ରେ ଏଇ ମନ୍ଦିର ସ୍ଥାପନ କରାଯାଇଥିଲା। ଆଉ 2015 ମସିହା ନବକଳେବର ନନ୍ଦିଘୋଷ ରଥଚକା ସ୍ଥାପନ କରାଯାଇଥିଲା। ଏ ରଥଚକ ବିଷୟରେ ସବୁ ବିବରଣୀ ଏଠି ଦିଆହେଇଯାଇଛି, ତଥ୍ୟ। ତ ମୋ ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ।